ବଢୁଛି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ସମସ୍ୟା। ସୁଶୀଲ ଧଳ ସାମନ୍ତଙ୍କ ସହ ନୂଆ ଫଟୋକୁ ନେଇ ଚର୍ଚ୍ଚା, ଗିରଫଦାରୀ ଦାବି କଲା ବିଜେପି। କୃମିନାଶକ ଔଷଧ ଖାଇ ରାଜ୍ୟର ବିଭିନ୍ନ ସ୍ଥାନରେ ଶତାଧିକ ଛାତ୍ରଛାତ୍ରୀ ଅସୁସ୍ଥ। ସ୍ୱାସ୍ଥ୍ୟ ସଚିବ କହିଲେ ଭୟଭୀତ ହେବାର କାରଣ ନାହିଁ, ହୋଇଥାଇପାରେ ପାର୍ଶ୍ୱ ପ୍ରତିକ୍ରିୟା। ଆୟୁଷିଏଲ୍ ଲୋକାର୍ପଣ ରାଜନୀତି, ବିଧାୟକ ଦେବାଶିଷ ଓ ପ୍ରମୋଦକୁ ଗିରଫ ଦାବି ଦୋହରାଇଲା ବିଜେପି। ସେପଟେ ଅଣଦେଖା ଅଭିଯୋଗରେ ମନ୍ତ୍ରୀ ପ୍ରଣବ ଓ ଦେବାଶିଷଙ୍କୁ ଦାମଙ୍କ ଟାର୍ଗେଟ। ରହସ୍ୟ ଘେରରେ ଅଭିନେତା ରାଜାଙ୍କ ମୃତ୍ୟୁ ଘଟଣା, ସହ କଳାକାର ଜେସି ଓ ଅନ୍ୟ ଦୁଇ ଜଣଙ୍କୁ ପଚରାଉଚରା ପାଇଁ ଡାକିଲା ପୁଲିସ। ଥାନାରେ ଏତଲା ଦାଏର କଲେ ପରିବାର ଲୋକେ। ଏବଂ ପୁରୀରେ ଇସ୍କନର ପ୍ରସ୍ତାବିତ ଜଗନ୍ନାଥ ମନ୍ଦିର ନିର୍ମାଣ ବିବାଦ, ଆରଡିସି ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, 60 ଦିନ ମଧ୍ୟରେ ଦେବେ ରିପୋର୍ଟ। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ। ଖବରର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ଆଜୀବନ ଅସହଯୋଗ କରିବ ସାନ୍ତାଳ ସମ୍ପ୍ରଦାୟ। ଝିଅକୁ ଅଣ ଆଦିବାସୀ ଘରେ ବାହା ଦେଇଥିବାରୁ ସମ୍ପ୍ରଦାୟ ମୁଖିଆଙ୍କ ନିଷ୍ପତ୍ତି। ଏବଂ ଏସ୍ସି ଏସ୍ଟି ଭିନ୍ନକ୍ଷମ ଗଣଶିକ୍ଷକଙ୍କ ଅଭିନବ ପ୍ରତିବାଦ, ଦାବି ପୂରଣ ନେଇ ରାଜଧାନୀ ରାଜରାସ୍ତାରେ ହେଲେ ଲଣ୍ଡା, ନାଚଗୀତ ମାଧ୍ୟମରେ ଦାବି ଉପସ୍ଥାପନ। ଡି ବ୍ରଦର ସୁଶାନ୍ତ ଧଳ ସାମନ୍ତ ଓ ସୁଶୀଲ ଧଳ ସାମନ୍ତଙ୍କ ପଲିଟିକାଲ ଲିଙ୍କକୁ ନେଇ ପୁଣି ଚର୍ଚ୍ଚା। ଓଟିଭିର ଏଭଳି କିଛି ଫଟୋ ହସ୍ତଗତ ହୋଇଛି, ଯେଉଁଥିରେ ଏକ କାର୍ଯ୍ୟକ୍ରମରେ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ସହ ଉପସ୍ଥିତ ଅଛି ସୁଶୀଲ ଧଳ ସାମନ୍ତ। ଏହି ଫଟୋ ସାମ୍ନାକୁ ଆସିବା ପରେ ବିଜେପି ଦେବାଶିଷ ସାମନ୍ତରାୟଙ୍କ ଗିରଫଦାରୀ ଦାବି କରିଛି। ପାରାଦୀପ ରିଫାଇନାରୀକୁ ନେଇ ବିଜେଡି ବିଜେପି ତୁ ତୁ ମେ ଥମି ନଥିବା ବେଳେ ଏବେ ଧଳ ସାମନ୍ତ ଲିଙ୍କ ନେଇ ମୁହାଁମୁହିଁ। ଏ ଫଟୋକୁ ନେଇ ଏବେ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରିଛି ବିଜେପି। ଦେବାଶିଷ ବସିଥିବା ଗୋଟିଏ ଚୌକି ପରେ ବସିଛି ସୁଶୀଲ ଧଳ ସାମନ୍ତ। ଖାଲି ସେତିକି ନୁହେଁ, ବୈଠକରେ ସେ ବକ୍ତବ୍ୟ ବି ପ୍ରଦାନ କରୁଛି। ପାଖରେ ପୂର୍ବତନ ଡେପୁଟି ମେୟର ମଧୁସୂଦନ ସାହୁ, ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ସିଂ ଓ କିଛି ବିଜେଡି କର୍ପୋରେଟର ବି ଉପସ୍ଥିତ ଅଛନ୍ତି। ପୂର୍ବରୁ ବି ରକ୍ତଦାନ ଶିବିରରେ ସୁଶୀଲଙ୍କ ସହ ଦେବାଶିଷଙ୍କ ଫଟୋକୁ ନେଇ ଚର୍ଚ୍ଚା ହୋଇଥିଲା। ଏବେ ଫଟୋ ଆସିବା ପରେ ଦେବାଶିଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି।
ଯେଉଁ ବିଧାୟକଙ୍କର ଧଳ ସାମନ୍ତ ବ୍ରଦର ସହିତ ସମ୍ପର୍କ ଖୋଲାଖୋଲି ଭାବରେ, ବିଜୁ ଜନତା ଦଳର ର୍ୟାଲିରେ ଯେଉଁ ଧଳ ସାମନ୍ତ ଯୋଗ ଦେଇଥିଲା, ଯାହାଙ୍କ ପ୍ରରୋଚନାରେ, ଯାହାଙ୍କ ନେତୃତ୍ୱରେ, ସେ ବିଧାୟକଙ୍କୁ କାହିଁ ଗିରଫ କରାଗଲା ନାହିଁ?
ଫଟୋରୁ ଯାହା ଜଣାପଡୁଛି, ବିଜେଡିର କୌଣସି ବୈଠକର ଫଟୋ ଇଏ। ଚର୍ଚ୍ଚା ହେଉଛି, ଗତ ଅକ୍ଟୋବରରେ ବିଜେଡି କରିଥିବା ପଦଯାତ୍ରା ପୂର୍ବରୁ ଇଏ ହେଉଛି କଟକରେ ପ୍ରସ୍ତୁତି ବୈଠକ। ତେବେ ବଡ଼ ପ୍ରଶ୍ନ ହେଉଛି, ଦେବାଶିଷ ସୁଶୀଲ ଧଳ ସାମନ୍ତକୁ ବୈଠକକୁ ନେଇଥିଲେ କି? ଯଦି ନେଇଥିଲେ, କାହିଁକି? ଏହା ବିଜେଡିର କୌଣସି ଦଳୀୟ ବୈଠକ ଥିଲା କି? ସୁଶୀଲଙ୍କୁ ବୈଠକରେ କହିବାକୁ କିଭଳି ସୁଯୋଗ ଦିଆଗଲା?
ଭାରତୀୟ ଜନତା ପାର୍ଟି ପ୍ରବକ୍ତା କ'ଣ କହିବା ପାଇଁ ଚାହୁଁଛନ୍ତି? ଯେହେତୁ ଦେବାଶିଷ ସାମନ୍ତରାୟ ବସିଥିଲେ, ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଯାଇଥିଲୁ, ଯଦି ଏହା ତାଙ୍କ ଉକ୍ତି, ତାହେଲେ କ'ଣ କୁହାଯିବ? ଆଉ ଶ୍ରୀଯୁକ୍ତ ସାମନ୍ତରାୟ ଯାହା ତାଙ୍କୁ ଜାଣିଛନ୍ତି ବୋଲି ସେ ଅଲରେଡ଼ି ତାଙ୍କ ଉକ୍ତି ରଖିଛନ୍ତି। ଯେଉଁ କଥା ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି କହୁଛନ୍ତି ଆମେ ଜାଣିନଥିଲୁ, ମନ୍ତ୍ରୀ ବି କହୁଛନ୍ତି ମୁଁ ଜାଣିନଥିଲି ଯାଇଥିଲି, ତାମାନେ ଭାରତୀୟ ଜନତା ପାର୍ଟିଙ୍କ ପ୍ରବକ୍ତା ଯାହା ଜଣାପଡ଼ୁଛି ନା ସେ ଜାଣିଥିଲେ ତାହେଲେ।
ପୂର୍ବରୁ କଟକ ନଗର ଯୁବକ ସଂଘର କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗଦାନ ନେଇ ବିବାଦ ଉଠିଥିଲା। ଧର୍ମେନ୍ଦ୍ର ଓ ବିଜେପି ନେତା ସମୀର ଦେ, କଂଗ୍ରେସ ନେତା ଭକ୍ତ ଦାସଙ୍କ ସହ ମଞ୍ଚରେ ଥିଲା ସୁଶୀଲ ଧଳ ସାମନ୍ତ, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି। ଧଳ ସାମନ୍ତ ଭାଇଙ୍କ ପଲିଗ୍ରାଫ ଟେଷ୍ଟ ନେଇ କମିଶନରେଟ୍ ପୁଲିସର ଆବେଦନ ଉପରେ କଟକ ଏସଡିଜେଏମଙ୍କ କୋର୍ଟରେ ଶୁଣାଣି ଶେଷ ହୋଇଛି। ଉଭୟ ପକ୍ଷଙ୍କୁ ଶୁଣିବା ପରେ ଅଦାଲତ ରାୟ ସଂରକ୍ଷିତ ରଖିଛନ୍ତି। ଆସନ୍ତାକାଲି ଦୁଇ ଭାଇଙ୍କୁ କୋର୍ଟରେ ହାଜର କରାଯିବ। ପଲିଗ୍ରାଫ ଟେଷ୍ଟ ପାଇଁ ସେମାନେ ରାଜି ନା ନୁହେଁ, ସେ ସମ୍ପର୍କରେ କୋର୍ଟକୁ ଅବଗତ କରିବେ। ସେପଟେ ଧଳ ସାମନ୍ତଙ୍କ ସହ ବିଭିନ୍ନ ବର୍ଗର ପ୍ରଭାବଶାଳୀ ଲୋକଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ଏହାର ସିବିଆଇ ତଦନ୍ତ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଦୀପୁ ଓ ଓମଙ୍କ ହତ୍ୟା ଘଟଣା ଧଳ ସାମନ୍ତ ଭାଇଙ୍କ ଅପରାଧ ସାମ୍ରାଜ୍ୟର ଆଉ ଏକ କଳାଫର୍ଦ୍ଦକୁ ଉଜାଗର କରିଛି। ତେବେ ଡି ବ୍ରଦର୍ସଙ୍କ ଏହି ଦୁଇ ପୂର୍ବତନ ସହଯୋଗୀଙ୍କ ଅପରାଧ ରେକର୍ଡ ବି କିଛି କମ୍ ନୁହେଁ। ଏମାନଙ୍କ ବିରୋଧରେ ହତ୍ୟା, ବେଆଇନ ଭାବେ ଅସ୍ତ୍ରଶସ୍ତ୍ର ରଖିବା, ଦାଦାବଟି ଆଦାୟ ଓ ଟେଣ୍ଡର ଫିକ୍ସିଂ ଭଳି ରହିଛି ଅନେକ ସଙ୍ଗୀନ ମାମଲା।
ମନୋଜ କୁମାର ମଲ୍ଲିକ ଓରଫ ଦୀପୁ, ଘର କଟକ ଚାଉଳିଆଗଞ୍ଜ ଥଟାରୀ ସାହି। ଅପରାଧ ହତ୍ୟା। ଏ ହେଉଛି ଧଳ ସାମନ୍ତଙ୍କ ପାଇଁ ସାର୍ପ ସୁଟର କାମ କରୁଥିବା ଦୀପୁ ସମ୍ପର୍କରେ କମିଶନରେଟ୍ ପୋଲିସ ଫାଇଲରେ ଥିବା ତଥ୍ୟ। ତା ଅପରାଧ ରେକର୍ଡ ବେଶ୍ ଲମ୍ବା। ଦାଦାବଟି ଆଦାୟ, ଟେଣ୍ଡର ଫିକ୍ସିଂ, ବୋମାମାଡ଼, ଗୁଳିମାଡ଼, ହତ୍ୟା ଧମକ। କଟକର ବିଭିନ୍ନ ଥାନାରେ ରହିଛି ଏମିତି ଅନେକ ମାମଲା। ସେହିପରି ଧଳ ସାମନ୍ତଙ୍କ ଅନ୍ୟତମ ପୂର୍ବତନ ସହଯୋଗୀ ଓମ୍ ନାଁରେ ଏହିଭଳି ଅନେକ ମାମଲା ରହିଥିବା ପୋଲିସ ରେକର୍ଡରୁ ଜଣାପଡ଼ିଛି।
ବର୍ତ୍ତମାନ ଏଇଟା କନଫର୍ମ ହେବାକୁ ଯାଉଛି ଯେ ସେ ଦୁଇ ଜଣଙ୍କ ମର୍ଡର ହେଇଛନ୍ତି ବୋଲି। ଜେନେରାଲି ସେଇଟା ତ ପ୍ରାୟ ସେ ଗୁଳି ଫୁଳି କରି ମାରିଥିବେ, ମାରିଲା ପରେ ତାକୁ କୌଣସି ଗାଡ଼ିରେ ନେଇ କେଉଁ ଜାଗାରେ ଗୋଟେ ଫିଙ୍ଗି ଦେଇଥିବେ କି କ'ଣ ହେଇଥିବ। ତେଣୁ ବର୍ତ୍ତମାନ ପୁଲିସ ପ୍ରତି ଷ୍ଟେପକୁ ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରି ଶେଷରେ ପହଞ୍ଚିବା ଏ ତ ନିଶ୍ଚିତ ପୁଲିସ ପାଇଁ ଗୋଟେ ମସ୍ତ ବଡ଼ ଚ୍ୟାଲେଞ୍ଜ ହେବ।
ଡି ବ୍ରଦର୍ସଙ୍କ ବେଆଇନ କାରବାରର ଦୁଇ ପ୍ରମୁଖ ପିଲର ଥିଲେ ଦୀପୁ ଓ ଓମ୍। ତେବେ ଅପରାଧ ସାମ୍ରାଜ୍ୟରେ ଆଧିପତ୍ୟ ବଢ଼ିବା ପରେ ଉଭୟ ନିଜସ୍ୱ ଗ୍ୟାଙ୍ଗ ଗଢ଼ିବାକୁ ଯୋଜନା କରିଥିଲେ, ଯାହାକୁ ହଜମ କରିପାରିନଥିଲେ ଡି ବ୍ରଦର୍ସ। କେବଳ ଦୀପୁ କି ଓମ୍ ନୁହନ୍ତି, ଅନେକ ଯୁବକ ଧଳ ସାମନ୍ତଙ୍କ ଶିକାର ହୋଇଥିବା କୁହାଯାଉଛି। ହେଲେ କେହି ଏମାନଙ୍କ ବିରୋଧରେ ମୁହଁ ଖୋଲିବାକୁ ସାହସ କରୁନଥିଲେ। ଦୀପୁର ବାପା ଅଦ୍ୱୈତ ମଲ୍ଲିକଙ୍କ ପରେ ଓମ୍ର ପତ୍ନୀ ମଧ୍ୟ ଥାନାରେ ଏତଲା ଦେଇଛନ୍ତି।
ଆଉ ଖାଲି ମୋ ପରିବାର ନୁହଁ, ଓମ୍ ପରିବାର ନୁହଁ, ଆହୁରି କେତେ ପରିବାର ଏମିତି ଅଛନ୍ତି ଯେ ଡରିକି ରହିଛନ୍ତି। ହେଲା, ସେମାନଙ୍କୁ ପ୍ରକୃତ ଦଣ୍ଡ ମିଳୁ। ଆଉ ଯେଉଁମାନେ ମୋ ପୁଅକୁ ଉଠେଇକି ନେଇକି ମାରିଛନ୍ତି, ସେମାନେ ସମସ୍ତଙ୍କୁ ପ୍ରକୃତ ଦଣ୍ଡ ଦିଆଯାଉ।
କହିଲେ ସୁଶାନ୍ତ ଭାଇ ଆଉ ସୁଶୀଲ ଭାଇ ଡାକିଛନ୍ତି କଥା ହେବା ପାଇଁ, ଆମେ ସେଥି ଆଉ ତମେ ଆସ ଜଲ୍ଦି, ଜରୁରୀ କଥା ଅଛି। ଏତିକି କହି ମୁଁ ଏତିକି ଜାଣିଛି। ଦାବି ଆଉ କ'ଣ କରିବି ଯେ ମୋ ସ୍ୱାମୀକି ମୋତେ ନ୍ୟାୟ ମିଳୁ, ମୋ ସ୍ୱାମୀକି ଯିଏ ହତ୍ୟା କରିଛନ୍ତି ତାଙ୍କୁ ଫାଶୀ ଦିଆଯାଉ।
ଧଳ ସାମନ୍ତ ଭାଇଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ଥିଲେ ଜଣାଇବା ଲାଗି ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଅମିୟାଂଶୁ ଓ ସ୍ମୃତିରଞ୍ଜନଙ୍କ ସହ ପ୍ରଭାତ ବିଷୋଇ, ଦେବାଶିଷ ମହାନ୍ତି ଓ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି କୃମିନାଶକ ଔଷଧ ଖାଇ ଶତାଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଜାତୀୟ କୃମିମୁକ୍ତ ଦିବସ ଅବସରରେ ଆଜି ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ କୃମିନାଶ ପାଇଁ ଔଷଧ ଦିଆଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଛେପାପାଲି ସ୍କୁଲରେ 7 ଜଣ ପିଲା ଗୁରୁତର ହୋଇପଡ଼ିଥିବା ବେଳେ ଅନୁଗୁଳ ଛେଣ୍ଡିପଦା ବ୍ରାହ୍ମଣବିଲି ୟୁପି ସ୍କୁଲରେ 40ରୁ ଅଧିକ ପିଲା ଅସୁସ୍ଥ ହୋଇପଡ଼ିଛନ୍ତି। ସେହିପରି କଟକ ଜିଲ୍ଲା ନରସିଂହପୁର ବନ୍ଧଗୁଡ଼ା ସ୍କୁଲର 30ରୁ ଅଧିକ ଛାତ୍ରଛାତ୍ରୀ, ଖୋର୍ଦ୍ଧା ଜିଲ୍ଲା ବୁଢ଼ାପଡ଼ା ଏବଂ ଖୁଦୁପୁରରେ 15 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ଚିକିତ୍ସା ଲାଗି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏହାକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ସ୍ୱାସ୍ଥ୍ୟ ଉପନିର୍ଦ୍ଦେଶକ କହିଛନ୍ତି। ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ଏପରି ହୋଇଥାଇପାରେ ବୋଲି ସେ କହିଛନ୍ତି।
ତେଣୁ ଏ ଗୋଟେ ଆଣ୍ଟିସିପେଟେଡ୍ ସାଇଡ୍ ଇଫେକ୍ଟ, ଏହାର କିଛି ସିରିୟସ୍ ରିପରକସନ୍ କିଛି ନାହିଁ। ଯୋଉ ଯୋଉ ଜିଲ୍ଲାରୁ ଯୋଉ ଯୋଉ ପିଲା ଆସିଛନ୍ତି, ପ୍ରାୟ ଅଧିକାଂଶକୁ ଭମିଟିଂ ମଧ୍ୟ ହେଇନି, ନଜିଆ ଫିଲିଂ ହେଲା। ଆଉ କ'ଣ ହେଇଛି, ଲୋକାଲାଇଜ୍ଡ ହେଇଛି, ମାନେ ଗୋଟେ ସ୍କୁଲରେ ଜଣେ ଯଦି ଗୋଟିଏ ପିଲାକୁ ହେଇଛି, ତେଣୁ ସେ ସ୍କୁଲରେ ପ୍ରାୟ ଅନ୍ୟ ପିଲା ମଧ୍ୟ କହିଲେ ଆମକୁ ନଜିଆ ହେଉଛି। କୌଣସି ଜିନିଷରେ ଭୟ କରିବାର ନାହିଁ। There is absolutely no harm, କିଛି ହାର୍ମ ହୁଏନି। ବେଳେ ବେଳେ ନଜିଆ କି ଡିଜିନେସ୍ ହେଇପାରେ, which is very short term, ଘଣ୍ଟାଏ 2 ଘଣ୍ଟା ପରେ ପଡ଼ିବ, ତାର କିଛି ଭୟ କରିବାର ନାହିଁ, କିଛି ହାର୍ମଫୁଲ୍ ଇଫେକ୍ଟ ନାହିଁ।
ଭାଗଚାଷୀଙ୍କୁ ଇନପୁଟ ସବସିଡି ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଚାଷୀମାନଙ୍କୁ ଦିଆଯାଉଥିବା କୃଷି ଇନପୁଟ ସବସିଡି ଯେପରି ଭାଗ ଚାଷୀ ପାଇବେ ତାହା ନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜସ୍ୱ ପରିଷଦ ସଦସ୍ୟ ଅଶୋକ ତ୍ରିପାଠୀଙ୍କ ସହ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପାରାଦୀପ ତୈଳ ବିଶୋଧନାଗାର ଲୋକାର୍ପିତର 2 ଦିନ ପରେ ବି ଥମୁନି ବିବାଦ। ବିଜେପି କର୍ମୀଙ୍କୁ ଗିରଫ କରାଯାଇଥିବା ବେଳେ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ ଓ ପ୍ରମୋଦ ମଲ୍ଲିକଙ୍କୁ କାହିଁକି ଗିରଫ କରାଯାଉନାହିଁ ବୋଲି ପ୍ରଶ୍ନ କରିଛି ବିଜେପି। ସେପଟେ ତାଙ୍କୁ ଅଣଦେଖା କରାଯିବା ଅଭିଯୋଗରେ ମନ୍ତ୍ରୀ ଦାମୋଦର ରାଉତ ବିଧାୟକ ଦେବାଶିଷ ସାମନ୍ତରାୟ ଓ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ଟାର୍ଗେଟ କରିଛନ୍ତି। ପାରାଦୀପ ରିଫାଇନାରୀ ରାଜନୀତିର କୁତ୍ସିତ ରୂପ। ବିଜେପି ବିଜେଡି ମଧ୍ୟରେ ବିବାଦ ବଢୁଛି ସିନା, ଥମିବାର ନାଁ ନେଉନି। ବିଜେପି ଅଭିଯୋଗ ଆଣିଛି ବିଜେଡି ଆତଙ୍କରାଜ ଚଳାଇଥିଲା। ବିଧାୟକ ଦେବାଶିଷ ସାମନ୍ତରାୟ ଓ ପ୍ରମୋଦ ମଲ୍ଲିକଙ୍କୁ କାହିଁକି ଗିରଫ କରାଯାଉନି ବୋଲି ବିଜେପି ପ୍ରଶ୍ନ କରିଛି। ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ସରକାରୀ ଅଫିସର ଓ ମନ୍ତ୍ରୀମାନଙ୍କ ଅଶୋଭନୀୟ କାଣ୍ଡ ପାଇଁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ। ପୁରା ଘଟଣାର ତଦନ୍ତ ଦାବି କରିଛି ବିଜେପି।
ଦେବାଶିଷ ସାମନ୍ତରାୟ ଏବଂ ମଲ୍ଲିକ, ଡକ୍ଟର ମଲ୍ଲିକ, ଉଭୟଙ୍କୁ ତୁରନ୍ତ ଗିରଫ କରାଯାଉ। ବିଜେପିର କର୍ମୀମାନଙ୍କୁ ତୁମେ ଗିରଫ କରିବ ଆଉ ତୁମର ବିଧାୟକମାନଙ୍କୁ ଆତଙ୍କ ଖେଳାଇବା ପାଇଁ ଛାଡ଼ିଦେବ, ଏଇଟା ବରଦାସ୍ତ କରାଯିବ ନାହିଁ।
ମନ୍ତ୍ରୀମାନେ ଏଭଳି ଅଶୋଭନୀୟ କାଣ୍ଡ କାହିଁକି କଲେ, ତ ତାର ଉତ୍ତର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ହେବ। ନାଇଁ, ମୋର କହିବା କଥା, ଯେଉଁମାନେ କାଣ୍ଡ ଘଟେଇଛନ୍ତି, ସେ ବିଜେପିର ଯଦି କେହି ଅଶୋଭନୀୟ କାଣ୍ଡ ଘଟେଇଛନ୍ତି, ସେମାନେ ବି ଦଣ୍ଡ ପାଇବା ଦରକାର। କିନ୍ତୁ ଏ ଘଟଣାର ପୂର୍ଣ୍ଣାଙ୍ଗ ତଦନ୍ତ ହେବା ଦରକାର।
ଏବଂ ଯେଉଁମାନେ ପ୍ରମୋଦ ବିଧାୟକଙ୍କର ଗାଡ଼ି ଭାଙ୍ଗିଛନ୍ତି ଏବଂ ଯେଉଁମାନେ ମ୍ୟାନ୍ ହ୍ୟାଣ୍ଡେଲ କରିଛନ୍ତି, ଅଶୋଭନୀୟ ଆଚରଣ କରିଛନ୍ତି, ସେମାନଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ଆମର ବିଜୁ ଜନତା ଦଳର ଯେହେତୁ ଏଠି ହଜାର ହଜାର କର୍ମୀ ଘଟଣା ସମ୍ମିଳିତ ହୋଇଥିଲେ, ସେମାନଙ୍କୁ ଷ୍ଟ୍ରିମଲାଇନ୍ କରିବା ପାଇଁ ସେମାନଙ୍କ ସହିତ ସେ ସହିତ ସେ ଥିଲେ। ସେପରି ଭାବରେ ଅଭିଯୋଗ ତାଙ୍କର ଯେଉଁ ଅଛି, ସେ ଅଭିଯୋଗ ଭିତ୍ତିହୀନ।
ସେପଟେ ପାରାଦୀପରେ ହେଉଥିବା ସମାବେଶକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମନ୍ତ୍ରୀ ଦାମୋଦର ରାଉତ। ସେ ଅଭିଯୋଗ କରିଛନ୍ତି, ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ବିଧାୟକ ଦେବାଶିଷ ସାମନ୍ତରାୟ ଓ ଜିଲ୍ଲା ସଭାପତି ବିଷ୍ଣୁ ଦାସ ତାଙ୍କ ବିରୋଧୀ ଲୋକଙ୍କୁ ପୋଷ୍ଟର ଓ ବ୍ୟାନର ପ୍ରଦାନ କରିଥିଲେ। ସେ ପାରାଦୀପର ବିଧାୟକ ହୋଇଥିଲେ ବି ତାଙ୍କୁ ପଚରାଯାଇନଥିବା ଦାମ କହିଛନ୍ତି। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ।
ଦେବାଶିଷ ସାମନ୍ତରାୟ ସେ ତ କଟକରେ, ସେଠି କାହିଁ ଯାଉଥିଲେ? ଏଇ ପ୍ରଣବ ପ୍ରକାଶ ଦାସ ଗଲେ। ଆଚ୍ଛା, ମୁଁ ସେଠି ସ୍ଥାନୀୟ ବିଧାୟକ ଖାଲି ନୁହଁ, ମୁଁ 40 ବର୍ଷ ହେଲା ସେଠି ବିଧାୟକ। ମୋ ସାଙ୍ଗେ ଟିକେ କଥାବାର୍ତ୍ତା ହେବେନି? କ'ଣ ଲୋକ ଆସିବେ, କ'ଣ କରିବେ, କିନ୍ତୁ ପଚାରିନାହାନ୍ତି ମୋତେ। ମୁଁ ତ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବି। ସିଏ କ'ଣ ମୁଖ୍ୟମନ୍ତ୍ରୀ ଜଣାନ୍ତୁ, ମୁଁ ତ ମୁଖ୍ୟମନ୍ତ୍ରୀ ପଚାରିବି। ଇଏ କୌଣସି କେଉଁ କାରଣରୁ ସେମାନେ ଯାଇକରି ମୋର ଯେଉଁମାନେ ରାଜନୈତିକ ଶତ୍ରୁ, ମୋ ଦଳର ଲୋକ ନୁହନ୍ତି, ତାଙ୍କ ସହିତ ମିଶିକି ତାଙ୍କୁ ବିଜୁ ଜନତା ଦଳ କରି ତାଙ୍କୁ କାହିଁକି ପୋଷ୍ଟର ବ୍ୟାନର ହେରିକା ଦେଇଥିଲେ?
ସେପଟେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ଅଭିଯୋଗ ନେଇ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଅଧିକ ରହସ୍ୟମୟ ହେଉଛି ଅଭିନେତା ତଥା କୋରିଓଗ୍ରାଫର ରାଜା ପଟ୍ଟନାୟକ ମୃତ୍ୟୁ ଘଟଣା। ତ୍ରିକୋଣୀୟ ପ୍ରେମ ସମ୍ପର୍କ ନା ଅଭିନେତ୍ରୀ ଜେସିଙ୍କ ସହ ଝଗଡ଼ା, କ'ଣ ହୋଇଥାଇପାରେ ତାଙ୍କ ମୃତ୍ୟୁର କାରଣ? ଖୋଲତାଡ଼ ଜାରି ରଖିଛି ପୁଲିସ। ସେପଟେ ରାଜାଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ପରିବାର ପକ୍ଷରୁ ସୋର ଥାନାରେ ଏତଲା ଦିଆଯାଇଛି।
କେମିତି ହେଲା ଅଭିନେତା ରାଜାଙ୍କ ମୃତ୍ୟୁ? ଏହା ହତ୍ୟା ନା ଆତ୍ମହତ୍ୟା? ରହସ୍ୟ ଘେରରେ ପୁରା ଘଟଣା। ଏବେ ସନ୍ଦେହ ଘନୀଭୂତ ହେଉଛି ଭଦ୍ରକରୁ ରାଜାଙ୍କ ସହ ଫେରୁଥିବା ଅଭିନେତ୍ରୀ ଜେସି, ପ୍ରୋଗ୍ରାମ କୋର୍ଡିନେଟର ଓ ଡ୍ରାଇଭରଙ୍କ ଉପରେ। ସୂଚନା ଅନୁସାରେ ଭଦ୍ରକ କାର୍ଯ୍ୟକ୍ରମ ଅବସରରେ ଜେସି ସହ ରାଜାଙ୍କର ବଚସା ହୋଇଥିଲା। ସେଠାରୁ ଫେରିବା ବେଳେ ଜେସି କୁଆଡ଼େ ଚଳନ୍ତା ଗାଡ଼ିରୁ ଡେଇଁ ପଡ଼ିବାକୁ ଉଦ୍ୟମ କରିଥିଲେ। ତେବେ ରାଜା ତାଙ୍କୁ ଧରି ପକାଇଥିଲେ। ସେହିପରି କାର୍ଯ୍ୟକ୍ରମ ବେଳେ ମଧ୍ୟ ଦୁହିଁଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ରାତି ପ୍ରାୟ 1 ସମୟରେ ପରିସ୍ରା ଯିବାକୁ କହି ରାଜା ଗାଡ଼ି ଅଟକାଇଥିଲେ। ଏହାର କିଛି ସମୟ ପରେ ସେମାନେ ରାଜାଙ୍କୁ ଫ୍ଲାଏଓଭର ତଳେ ପଡ଼ିଥିବାର ଦେଖିଥିବା କୋର୍ଡିନେଟର ଓ ଡ୍ରାଇଭର କହିଛନ୍ତି।
କ'ଣ ହେଇଛି କ'ଣ ନାହିଁ ସେଇଟା ଆମେ ପ୍ରେଜେଣ୍ଟରେ ଦେଖିଛୁ, ତାକୁ କେହି ହାତ ଲଗାଇ ନାହାନ୍ତି। ତେଣୁକରି ଯାହା ତଦନ୍ତ ହଉ କରିବା ପାଇଁ ତାଙ୍କ ଘର ଲୋକ କରୁଛନ୍ତି ତଦନ୍ତ କରିବା ପାଇଁ, ତ ତଦନ୍ତ କରନ୍ତୁ, ମୁଁ ସେଇଟା ସାହାଯ୍ୟ କରିବି ତଦନ୍ତ କରିବା ପାଇଁ। ଯେଉଁଠି ଯେତେବେଳେ ଡାକିବେ ମୁଁ ଯାଇକି କହିବି। ଯେହେତୁ ମୁଁ ପ୍ରେଜେଣ୍ଟରେ ଥିଲି, କ'ଣ ହେଇଛି କ'ଣ ନାହିଁ, ତ ମୁଁ ସବୁ ଜିନିଷ ମୁଁ କହିବା ପାଇଁ ରାଜି ହେଇ ଅଛି।
ଗାଡ଼ି ରଖିଲା ଭିତରେ ରାଜା ଭାଇ ଓହ୍ଲେଇ ଗଲେ। ଓହ୍ଲେଇ ଗଲା ଭିତରେ ରାଜା ଭାଇ କହିଲେ ଯେ ମୁଁ ଆଉ ତମମାନଙ୍କ ସାଙ୍ଗରେ ଯିବିନି। ଆଉ ସେଇ ପାଟିତୁଣ୍ଡ ରାଗ ନେଇକି ଜେସି ମ୍ୟାଡ଼ାମ୍ କହିଲେ ଯେ ତମେ ନଗଲେ ନାହିଁ, ଆମେ ଯିବୁ ହୁରି। କିନ୍ତୁ ସେଇ ଟାଇମ୍ରେ ରାଜା ଭାଇ ଲେଫ୍ଟ ସାଇଡ଼୍ରୁ ଯାଇକି ରାଇଟ୍ ସାଇଡ଼୍କି ଡେଇଁ ପଡ଼ିଲେ। କିନ୍ତୁ ମୁଁ ସେ ପର୍ଯ୍ୟନ୍ତ ରାତି ସମୟ ଥିଲା, ମୁଁ ଜାଣିପାରିଲିନି ସେଇଟା ବ୍ରିଜ୍ ବୋଲି।
ଟେଲି ସିରିଏଲ ତୁଳସୀରେ ଜେସିଙ୍କ ସହ କାମ କରୁଥିବା ଅଭିନେତା ତୁଷାରକୁ ଭଦ୍ରକ କାର୍ଯ୍ୟକ୍ରମକୁ ଡକାଯାଇଥିଲା, କିନ୍ତୁ ରାଜା ତୁଷାରକୁ ନେଇନଥିଲେ। ଏହାକୁ ନେଇ ରାଜା ଓ ଜେସିଙ୍କ ମଧ୍ୟରେ ବଚସା ହୋଇଥିଲା। ସେପଟେ ରାଜାଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ପରିବାର ପକ୍ଷରୁ ସୋର ଥାନାରେ ଅଭିଯୋଗ କରାଯାଇଛି।
କାଲି ଆମେ ସୋର ଥାନାରେ ରାତି 9ଟା ବେଳେ ଏଫଆଇଆର କରିଛୁ ଯେ ଏହା ଗୋଟିଏ ହତ୍ୟାକାଣ୍ଡ ଏବଂ ଆମର ସନ୍ଦେହ ହେଉଛି, ଏବଂ ତା ସହିତ ଯାଇଥିବା ଲୋକମାନେ ବର୍ତ୍ତମାନ ସୁଦ୍ଧା ଆମକୁ ଯୋଗାଯୋଗ କରିନାହାନ୍ତି।
ତ ପ୍ରଲିପ୍ତା ପ୍ରିୟଦର୍ଶିନୀ ସାମଲ ଓରଫ ଜେସି, ଆଉ ଜଣେ ତାଙ୍କ ଇନୋଭା ଗାଡ଼ିର ଡ୍ରାଇଭର ଧନେଶ୍ୱର ଏବଂ ତାଙ୍କର ମ୍ୟାନେଜର ପ୍ରଳୟ ଜେନା, ଏମାନେ ହିଁ ତାକୁ ମାରିଦେଇଛନ୍ତି, ମାରି ଅନ୍ୟ ରୂପ ଦେଉଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି। ଏ ସଂକ୍ରାନ୍ତରେ ମୋର ସୋର ଥାନାରେ ଏକ କେସ୍ ରୁଜୁ ହୋଇଛି, ଯାହାର କେସ୍ ନମ୍ବର 53/16, ଦଫା 334, 302/34 ଆଇପିସିରେ, ଏବଂ ତଦନ୍ତ ଭାର ମୁଁ ନିଜେ ଗ୍ରହଣ କରିଛି।
ସୋର ପୁଲିସ ଅଭିନେତ୍ରୀ ଜେସି, ପ୍ରୋଗ୍ରାମ କୋର୍ଡିନେଟର ଓ କାର ଡ୍ରାଇଭରଙ୍କୁ ଜେରା ପାଇଁ ଡାକିଛି। ଜେରା ପରେ ପୁରା ଘଟଣା ଉପରୁ ପର୍ଦ୍ଦା ହଟିବା ଆଶା କରାଯାଉଛି। କଟକରୁ ଦେବାଶିଷ ଓ ଭୁବନେଶ୍ୱରରୁ ଅରିନ୍ଦମ ଓ ଆଲୋକ ମହାନ୍ତି, ଓଟିଭି।
ପୁରୀରେ ଇସ୍କନର ପ୍ରସ୍ତାବିତ ଜଗନ୍ନାଥ ମନ୍ଦିର ନିର୍ମାଣ ପ୍ରସଙ୍ଗରେ ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ଏହାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ତଦନ୍ତ କରି 60 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କ୍ରୀଡ଼ା ଓ ଯୁବ ସେବା ବ୍ୟାପାର ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ଆଜୀବନ ଅସହଯୋଗ କରିବ ସାନ୍ତାଳ ସମ୍ପ୍ରଦାୟ। ମାରାଣ୍ଡି ନିଜ ଝିଅକୁ ଅଣଆଦିବାସୀ ଘରେ ବାହା କରିଥିବାରୁ ସାନ୍ତାଳ ସମ୍ପ୍ରଦାୟର ମୁଖିଆମାନେ ଆଜି ଏହି ନିଷ୍ପତ୍ତି ନେଇଛନ୍ତି। ଫଳରେ ନିଜ ସମ୍ପ୍ରଦାୟରୁ ଏକ ପ୍ରକାର ବାସନ୍ଦର ସମ୍ମୁଖୀନ ହୋଇଛନ୍ତି ମାରାଣ୍ଡି। ଆଜି ବାଙ୍ଗିରିପୋଷିରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସାନ୍ତାଳ ସମ୍ପ୍ରଦାୟର ମୁଖିଆଙ୍କର ଏକ ଜରୁରୀ ବୈଠକ ବସିଥିଲା। ଏଥିରେ ମନ୍ତ୍ରୀ ମାରାଣ୍ଡି ତାଙ୍କ ଝିଅକୁ ବ୍ରାହ୍ମଣ ପରିବାରରେ ବାହା କରି ସାନ୍ତାଳ ସମ୍ପ୍ରଦାୟର ନିୟମକୁ ଉଲ୍ଲଂଘନ କରିଛନ୍ତି ବୋଲି ମତ ପ୍ରକାଶ ପାଇଥିଲା। ଏହି ସମସ୍ୟାର ସମାଧାନ ପାଇଁ ମାରାଣ୍ଡିଙ୍କୁ ଡକାଯାଇଥିଲେ ମଧ୍ୟ ସେ ଆସିନଥିଲେ। ଫଳରେ ସାନ୍ତାଳ ସମ୍ପ୍ରଦାୟର ମୁଖିଆମାନେ ବାଧ୍ୟ ହୋଇ ଏହି ଚରମ ନିଷ୍ପତ୍ତି ନେଇଥିବା କହିଛନ୍ତି। ତେବେ ଏନେଇ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ये निर्णय लिया जाए कि सुदाम मार्डी जब समाज को असहयोग कर रहा है, हम समाज के लोग भी उनको असहयोग करेंगे और उनका सामाजिक कार्य में हम समाज के लोग उपस्थित नहीं रहेंगे।
ପୀଢ଼ ପାରଗାନା ଏବଂ ଦେଶ ପାରଗାନା ସବୁ ମାନଙ୍କୁ ସେ ଅପମାନିତ ବର୍ତ୍ତମାନ ସୁଦ୍ଧା କରାଇ ଚାଲିଛନ୍ତି। ତେଣୁ ତା ପାଇଁ ଆମେ ରାୟ ଦେଲୁ ଯେ ଅସହଯୋଗ କରିବା, ଆମ ସମାଜରୁ ଅସହଯୋଗ କରିବା, ସହଯୋଗ କରିବା ନାହିଁ।
ପ୍ରଥା ନାହିଁ, ନିୟମ ନାହିଁ। ଯେହେତୁ ବେଦୀ ଉପରେ ଆମ ସମାଜର ବିଧିବଦ୍ଧ ଅନୁସାରେ ସେ ବାହାଘର କରିନାହାନ୍ତି ଗୋଟେ ସେ, ତେଣୁ ତାଙ୍କୁ ବାଛନ୍ଦ କରାହେଲା।
ନା ଆଜ୍ଞା, ଆମ ନିୟମ ନୀତି ହେଲା ଆମର ମାଝୀ ବାବା ନିଜେ ତାକୁ କନ୍ୟାଦାନ କରିବେ। ସିଏ କନ୍ୟାଦାନ କରିଛନ୍ତି ମେଫେୟାର ଭୁବନେଶ୍ୱରରେ, ସେଇଟା ଆମେ ସେଥିପାଇଁ ବିରୋଧ କରୁଛୁ ଆମେ।
ଦାବି ପୂରଣ ପାଇଁ ରାସ୍ତା ଉପରେ ଲଣ୍ଡା ହେଲେ ଶିକ୍ଷକ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଜି ଏଭଳି ଅଭିନବ ଭାବେ ପ୍ରତିବାଦ କରିଛନ୍ତି ଏସ୍ସି ଏସ୍ଟି ଓ ଭିନ୍ନକ୍ଷମ ଗଣଶିକ୍ଷକମାନେ। 6 ବର୍ଷ କାର୍ଯ୍ୟ କରିଥିବା ଶିକ୍ଷକମାନଙ୍କୁ ନିୟମିତ କରିବାକୁ ସେମାନେ ଦାବି କରିଛନ୍ତି।
ବିଧାନସଭା ସମ୍ମୁଖ ଗାନ୍ଧୀ ମାର୍ଗରେ ଲଣ୍ଡା ହେଉଛନ୍ତି ଶିକ୍ଷକ। ନିଜ ଦାବି ପୂରଣ ପାଇଁ ଏଭଳି ଅଭିନବ ପନ୍ଥା ଆପଣାଇଛନ୍ତି ଏସ୍ସି, ଏସ୍ଟି ଓ ଭିନ୍ନକ୍ଷମ ଗଣଶିକ୍ଷକମାନେ। ସେମାନଙ୍କ ଦାବି, 6 ବର୍ଷ କାର୍ଯ୍ୟ କରିବା ପରେ ଗଣଶିକ୍ଷକଙ୍କୁ ନିୟମିତ କରାଯାଉ। ଗଞ୍ଜାମରେ 6 ବର୍ଷ କାର୍ଯ୍ୟ କରିଥିବା 69 ଜଣ ଶିକ୍ଷକଙ୍କୁ ନିୟମିତ କରାଯାଇଥିବା ବେଳେ ଅନ୍ୟ ଜିଲ୍ଲାରେ ମଧ୍ୟ ଏହି ନିୟମକୁ ଲାଗୁ କରିବାକୁ ଦାବି କରିଛନ୍ତି।
ସରକାର ଆମକୁ ବର୍ତ୍ତମାନ ସର୍ବଶାନ୍ତ କରିବା ପାଇଁ ବସିଛନ୍ତି। ସରକାର କାଗଜ କଲମରେ ଆମମାନଙ୍କୁ ଲଣ୍ଡା କରି ସାରିଛନ୍ତି। ବର୍ତ୍ତମାନ ଯେଉଁ ଚଳିତ ସରକାର, ସେ ସରକାର ଆମ ପାଖରେ ମରିଯାଇଛି। ତେଣୁ ତାର ଦଶାକ୍ରିୟା କାର୍ଯ୍ୟ କରିବା ପାଇଁ ଆମେ ଆଜିର ଦିନରେ ଲଣ୍ଡା ହେଇକି ତାର ପ୍ରତିକ୍ରିୟା ପ୍ରକାଶ କରୁଛୁ।
ଆଜି ଯାଏ ଆମକୁ ସରକାର କିଛି କଲା ନାହିଁ। ତାର ସାଙ୍ଗେ ସାଙ୍ଗେ ଆମକୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛେ, ଖାଲି କର୍ମ କର୍ମ ବୋଲୁଛେ, କିନ୍ତୁ ଆଜି ଆମେ ଆମକୁ କାଗଜପତ୍ରରେ ଟୋଟାଲ ଆମକୁ ଲଣ୍ଡା କରିଦିଏ। ସେଥିଲାଗି ମୁଇଁ ମୋର ଲଣ୍ଡା ହେଇକରି ଆମେ ଏଇଟା ରାଜରାସ୍ତାରେ ବସି।
ଶିକ୍ଷକମାନେ କେବଳ ଯେ ଲଣ୍ଡା ହୋଇଥିଲେ ତାହା ନୁହେଁ, ନାଚ ଗୀତ ଜରିଆରେ ନିଜର ଦାବି ଉପସ୍ଥାପନ କରିଥିଲେ। ସପ୍ତାହେରୁ ଅଧିକ ଦିନ ଧରି ଏସ୍ସି, ଏସ୍ଟି ଓ ଭିନ୍ନକ୍ଷମ ଗଣଶିକ୍ଷକମାନେ ସମୂହ ଛୁଟି ନେଇ ରାଜଧାନୀ ରାଜରାସ୍ତାରେ ଧାରଣା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ତୈଳ ଓ ଗ୍ୟାସ୍ ପ୍ରକଳ୍ପ ସହଯୋଗ କ୍ଷେତ୍ରରେ ଭାରତ ଓ ୟୁଏଇ ମଧ୍ୟରେ ଅଭିନବ ବୁଝାମଣା। ୟୁଏଇ ଭାରତରେ ଅଶୋଧିତ ତୈଳ ମହଜୁଦ ରଖିବା ବଦଳରେ ଏହାର ଏକ ତୃତୀୟାଂଶ ତୈଳ ଭାରତକୁ ଦେବ। ୟୁଏଇ ଶକ୍ତିମନ୍ତ୍ରୀ ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ଆଲୋଚନା ବେଳେ ଏହି ନିଷ୍ପତ୍ତି ହୋଇଛି। ଜରୁରୀ ପରିସ୍ଥିତିର ମୁକାବିଲା ଲାଗି ବିଶାଖାପାଟଣା ଓ ମ୍ୟାଙ୍ଗ୍ଲୋରରେ 5.33 ମିଲିୟନ ଟନ୍ ଅଶୋଧିତ ତୈଳ ରଖିବା ଲାଗି ଭୂତଳ ଭଣ୍ଡାର ନିର୍ମାଣ ଚାଲିଛି। ୟୁଏଇର ଜାତୀୟ ତୈଳ କମ୍ପାନୀ ଏଠାରେ ତେଲ ଗଚ୍ଛିତ ରଖିବାକୁ ନିଷ୍ପତ୍ତି ନେଇଛି। ଏହା ବ୍ୟତୀତ ଭାରତର ବିଭିନ୍ନ ପ୍ରକଳ୍ପରେ ୟୁଏଇ ବିପୁଳ ଅର୍ଥ ବିନିଯୋଗ କରିବ। ଏହା ମଧ୍ୟରେ ପାରାଦୀପ ସୁରତ ଗ୍ୟାସ୍ ପାଇପଲାଇନ୍ ପ୍ରକଳ୍ପ ମଧ୍ୟ ରହିଛି।
ଗୁଡ଼ିଏ ପ୍ରକଳ୍ପରେ ପୁଞ୍ଜି ନିବେଶର ଆଲୋଚନା କରାଯାଇଛି। ଭାରତବର୍ଷର ନୂଆ ରିଫାଇନାରୀ, ଭାରତବର୍ଷରେ ଗଢ଼ି ଉଠିବା ପାଇଁ ଥିବା ନୂଆ ନୂଆ ପେଟ୍ରୋକେମିକାଲ କମ୍ପ୍ଲେକ୍ସ, ବଡ଼ ବଡ଼ ପାଇପଲାଇନ୍, ଏଲ୍ଏନ୍ଜି ଟର୍ମିନାଲ, ୟା ପାଇଁ ଯେଉଁ ଅର୍ଥର ଆବଶ୍ୟକତା ଅଛି ତାକୁ କୋଉ ଭଳିଆ ଭାବେ ୟୁଏଇ ସାଙ୍ଗରେ ଯୋଡ଼ା ଯାଇପାରିବ, ଦୁଇ ଦେଶର ଅର୍ଥନୈତିକ ସମ୍ପନ୍ନତା ପାଇଁ ୟାକୁ କେମିତି ଆଗକୁ ନିଆଯାଇପାରିବ, ତା ବିଷୟରେ ଆଜି ସବିଶେଷ ଆଲୋଚନା ହେଇଛି। ପାରାଦୀପରୁ ସୁରତ ପର୍ଯ୍ୟନ୍ତ ଯିବା ପାଇଁ ପାଇପଲାଇନକୁ ବି ଇଏ ଇନଭେଷ୍ଟମେଣ୍ଟ ପ୍ଲାନ୍ ଆମେ ରଖିଛୁ।